କ୍ରାଇମ ଅଗେନଷ୍ଟରେ ପୁରୀ ପୋଲିସର ଗୋଟେ ଅଭିଯାନ ଚଲା ହେଇଥିଲା। ଅପରେସନ ଚକ୍ର ତାକୁ ନାଁ ଦିଆ ହେଇଥିଲା। କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ, କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିବା ପାଇଁ ଆଉ ସହରକୁ ନିଶା ମୁକ୍ତ କରିବା ପାଇଁ ଆମେ ଗୋଟେ ଅପରେସନ ଆମର କଣ୍ଟିନ୍ୟୁ କରିଛୁ। ଆଉ ସେହି ଅପରେସନ ଚକ୍ର ଅନ୍ତର୍ଗତ ପୁରୀ ପୋଲିସକୁ ଗୋଟେ ଭଲ ସଫଳତା ମିଳିଛି। ପିପିଲି ପୋଲିସ ତରଫରୁ ବ୍ରାଉନସୁଗାର ସପ୍ଲାୟର୍ସକୁ ଟ୍ରାକ୍ କରାହଉଥିଲା ଆଉ ସେମାନଙ୍କ ଉପରେ ନଜର ରଖାହଉଥିଲା। ଖବର ମିଳିଥିଲା କି ପିପିଲି ଏରିଆରେ କିଛି ବ୍ରାଉନସୁଗାର ସପ୍ଲାୟର ସକ୍ରିୟ ଅଛନ୍ତି ଆଉ ସେମାନେ ବାହାର ଅଞ୍ଚଳରୁ ଆଣିକି ପୁରୀକୁ ଆଉ ଅନ୍ୟ ଏରିଆକୁ ବ୍ରାଉନସୁଗାର ସପ୍ଲାଇ କରୁଛନ୍ତି। ସେମିତି କିଛି ଲୋକଙ୍କୁ ପିପିଲି ପୋଲିସ ଟ୍ରାକ୍ କରୁଥିଲା ଆଉ ଗତକାଲି ସେମାନଙ୍କୁ ଖବର ମିଳିଲା କି ସେହି ସନ୍ଦିଗ୍ଧ ବ୍ୟକ୍ତି ଯୋଉମାନେ କି ବ୍ରାଉନସୁଗାର କାରବାର କରୁଛନ୍ତି, ସେମାନେ ପୁଣି ଆସିକି ଏଠି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ଇମିଡିଏଟଲି ପିପିଲି ପୋଲିସର ତାଙ୍କର ଅଫିସର୍ସ ଯାଇକି ରେଡ୍ କରିଛନ୍ତି ଆଉ ସେଇ ଗୋଟେ ଗାଡିରେ କିଛି ଲୋକ ବସିଥିଲେ, ସେମାନଙ୍କୁ ଖବର ଥିଲା। ଗାଡିରେ ଯେତେବେଳେ ସେମାନେ ଯାଇକି ରେଡ୍ କଲେ, ସେମାନଙ୍କୁ ଗାଡି ଭିତରୁ ଚାରି ଜଣ ସେଠି ସେମାନେ ପାଇଲେ, ଯୋଉମାନଙ୍କ ପାଖରେ 151 ଗ୍ରାମ ବ୍ରାଉନସୁଗାର ଥିଲା ଆଉ ଟୋଟାଲ କ୍ୟାଶ ସେମାନଙ୍କ ପାଖରୁ 6,30,700 ରୁପିଆ ମିଳିଲା, ସାତଟା ମୋବାଇଲ ଫୋନ ଆଉ ଗୋଟେ ଧଳା କଲରର ମାରୁତି ସ୍ୱିଫ୍ଟ ଗାଡି ସେମାନେ ପାଇଲେ। ତାପରେ ଇନଭେଷ୍ଟିଗେସନ କଲା ସମୟରେ ଆହୁରି ସେମାନଙ୍କୁ ଗୋଟେ Royal Enfield bike, Hero Honda Glamour motorcycle ଆଉ ଗୋଟେ Hero HF Deluxe motorcycle ମଧ୍ୟ ମିଳିଛି। ଏ ଚାରି ଜଣ ହଉଛନ୍ତି, ଜଣେ ହଉଛି ଶଶିକାନ୍ତ ଜେନା, ଯିଏକି ଖୋର୍ଦ୍ଧାର ବାସିନ୍ଦା ଅଛି। ଇଏ ଆଗରୁ ମଧ୍ୟ ୟା ଉପରେ ଯାହା ଶୁଣାଯାଉଛି କି ଏଲିଗେସନ ଦେଇଛି ବ୍ରାଉନସୁଗାର କାରୋବାରରେ ଇନଭଲ୍ଭ ହବାର। ଆଉ ତିନି ଜଣ, ଜଣେ ହଉଛି ଜୟନ୍ତ କୁମାର ସ୍ୱାଇଁ, ଫୁଲମଣି ଖଟେଇ ଆଉ ଉମେଶ କୁମାର ସ୍ୱାଇଁ। ଏ ତିନି ଜଣଙ୍କ ଘର ହଉଛି ପୁରୀ ଜିଲ୍ଲାରେ। ସେମାନେ ସତ୍ୟବାଦୀ ଏରିଆର ବାସିନ୍ଦା ଅଛନ୍ତି और ଏଠି ଆସିକି ଏମାନେ ଡ୍ରଗ୍ସ ଡିଲିଂ କରୁଥିଲେ ଆଉ ଏମାନଙ୍କ ପଜେସନରୁ ଇଏ 151 ଗ୍ରାମ ବ୍ରାଉନସୁଗାର ଆମକୁ ଜବତ ହେଇଛି। ଏମାନଙ୍କୁ ପିପିଲି case number 674 under section 21 clause B, section 29 NDPS ଆକ୍ଟରେ ଏମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାହଉଛି। ଏହି ବର୍ଷରେ ଯଦି ଆମେ ଦେଖିବା ତ ପୁରୀ ଜିଲ୍ଲାରେ ଟୋଟାଲ 22ଟି କେସ୍ ଆମ ତରଫରୁ ଡ୍ରଗ୍ସ ଅଗେନଷ୍ଟରେ କରାହେଇଛି, NDPS ଆକ୍ଟରେ କରାହେଇଛି, ଯୋଉଥିରେ କି ଆମେ ଦେଖିବା ତ 1 କେଜି ଉପରେ, କେଜିଏ 267 ଗ୍ରାମ ଆମକୁ ବ୍ରାଉନସୁଗାର ବରାମଦ ହେଇଛି और ଟୋଟାଲ 41 ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରିକି NDPS କେସରେ କୋର୍ଟ ଫରୱାର୍ଡ କରାହେଇଛି। ପିପିଲିର ଏମାନେ ଖବର ମିଳିଥିଲା କି ନିଜିଗଡ଼ ପୁରୁକି ସେଇଠି ସେମାନେ ଡିଲିଂ କରିବାକୁ ଯାଇଥିଲେ और ସେଇଠି ଖବର ପାଇକି ପୁଲିସ ଯାଇଥିଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।